ମିଠା ଆମ ସମସ୍ତଙ୍କର ପ୍ରିୟ ହୋଇଥାଏ। ଆଜି ଆଣିଛି ଆପଣମାନଙ୍କ ପାଇଁ ବାଲୁସାହି। ଦେଖନ୍ତୁ, ଏହି ବାଲୁସାହିକୁ ଦେଖିବାକୁ କେତେ ସୁନ୍ଦର ହୋଇଛି। ନମସ୍କାର, ଆପଣମାନଙ୍କୁ ମୋର ଚ୍ୟାନେଲ ଇଣ୍ଡିଆନ୍ ଫ୍ଲେଭରକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏହି ବାଲୁସାହିକୁ ଭାଙ୍ଗି ଦେଖାଉଛି। ଉପର ଭାଗ ବହୁତ ହି କ୍ରିସ୍ପି ଓ ଭିତରେ ବହୁତ ହି ଜୁସି ହୋଇଛି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ନୂଆ ଥାଆନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ହେଲେ ଚାଲନ୍ତୁ, ରେସିପିଟିକୁ ଷ୍ଟାର୍ଟ କରିବା। ଏଠି ମୁଁ ଗୋଟେ କପ୍ ଅର୍ଥାତ୍ ପ୍ରାୟ 300 ଗ୍ରାମ ହେବ ଅଟାକୁ ନେଇଛି। ମିଠାରେ ଲୁଣ ଥିଲେ ତାର ଟେଷ୍ଟ ଆଉ ଟିକେ ଭଲ ଆସିଥାଏ, ତ ଏଠି ମୁଁ ଅଳ୍ପ ଟିକେ ଲୁଣକୁ ଦେଉଛି। ତା ସହିତ ଗୋଟେ ଚାମଚ ହେବ ବେକିଂ ପାଉଡରକୁ ଦେଉଛି। ଏବେ ସେଥିରେ 2 ଚାମଚ ହେବ ଘିଅକୁ ଦେଇ ହାତରେ ଏହିପରି ଭଲ ଭାବରେ ମିଶାଇ ନେବା। ଫ୍ରେଣ୍ଡସ୍, ଯେତେ ଭଲ ଭାବରେ ଘିଅକୁ ଅଟା ସହିତ ଆପଣମାନେ ଚକୁଟିବେ, ସେତେ ସୁନ୍ଦର ଖାସ୍ତା ଆମର ଆସିଥାଏ। ଦେଖନ୍ତୁ, କିଛି ସମୟ ପରେ ଘିଅ ସହ ଅଟା ଭଲ ଭାବରେ ମିଶିଗଲାଣି। ଏହିପରି ଧରିବା ଦ୍ୱାରା ଚକଡ଼ା ଷ୍ଟ୍ରକ୍ଚର ହେଇଯାଉଛି। ଫ୍ରେଣ୍ଡସ୍, ଡୋଟି ଟିକେ କାଠୁଆ ଦରକାର, ତ ଏଠି ଅଧିକା ପାଣି ୟୁଜ୍ କରିବା ନାହିଁ। ଅଳ୍ପ ଟିକେ ପାଣି ଦେଇ ତାକୁ ହାଲକା ଟିକେ ଚକଟି ନେବା। ଅଧିକା ମଧ୍ୟ ଚକୁଟିବେ ନାହିଁ, ଯାହାଦ୍ୱାରା ଲେୟର୍ସ ଠିକ୍ସେ ଆସିବ ନାହିଁ। ଦେଖନ୍ତୁ, ଏହିପରି ଚକଟି ନେଇଛି। ବର୍ତ୍ତମାନ ଡୋଟିକୁ କଭର କରିନେଇ ପ୍ରାୟ 5 ମିନିଟ୍ ପାଇଁ ସାଇଡ଼ରେ ରଖିନେବା। ଏବେ ଚାଲନ୍ତୁ ଚିନି ଶିରା ପ୍ରସ୍ତୁତ କରିବା। ଏଠି ମୁଁ ଚିନି ଶିରା ପାଇଁ ସମାନ କ୍ୱାଣ୍ଟିଟିରେ ଗୋଟେ କପ୍ ଚିନିକୁ ନେଇଛି। ଚିନି ସହ ଏଠି ମୁଁ ଅଧେ କପ୍ ହେବ ପାଣିକୁ ଦେଇ ହାଲକା ଟିକେ ଫୁଟିବା ପାଇଁ ଛାଡ଼ି ଦେଉଛି। ଚିନି ଓ ପାଣିର ମିକ୍ସଚରଟି ଫୁଟିବା ପାଇଁ ଷ୍ଟାର୍ଟ କରିସାରିଲାଣି। ସୁନ୍ଦର ବାସ୍ନା ଓ ଟେଷ୍ଟ ପାଇଁ ଏଠି ମୁଁ ଦୁଇଟି ଅଳେଇଚ ଖଣ୍ଡକୁ ଦେଉଛି। ତା ସହିତ ଅଳ୍ପ ଟିକେ ସାଫ୍ରନକୁ ଦେଉଛି, ଯାହାଦ୍ୱାରା ସୁନ୍ଦର କଲର୍ ମଧ୍ୟ ଆସିଥାଏ। ବର୍ତ୍ତମାନ ହାଲକା ଟିକେ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ପରେ ଚେକ୍ କରୁଛି। ଦେଖନ୍ତୁ, ଶିରାଟି ଟିକେ ଅଠାଳିଆ ହେଇ ଆସିଲାଣି। ଫ୍ରେଣ୍ଡସ୍, ମିଠା ପାଇଁ ଶିରାଟି ଗୋଟେ ତାର ବିଶିଷ୍ଟ ଦରକାର, ତ ଆଉ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଶିରାଟି ଯେପରି କ୍ରିଷ୍ଟାଲ ନ ହୁଏ, ଏଠି ମୁଁ ଖଣ୍ଡେ ଲେମ୍ବୁକୁ ଦେଇଦେବି। କିଛି ସମୟ ପରେ ଚେକ୍ କରୁଛି। ଦେଖନ୍ତୁ, ଶିରାଟି ଅଠାଳିଆ ହୋଇ ଗୋଟେ ତାର ବିଶିଷ୍ଟ ହେଇସାରିଲାଣି। ଫ୍ରେଣ୍ଡସ୍, ଏଠି ଚିନି ଶିରାଟି ପ୍ରସ୍ତୁତ ହେବା ପାଇଁ ପ୍ରାୟ 4ରୁ 5 ମିନିଟ୍ ଲାଗିଛି। ସାଇଡ଼ରେ ରଖିନେଇ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା। ବର୍ତ୍ତମାନ ଡୋଟିକୁ ଚେକ୍ କରୁଛି। ଦେଖନ୍ତୁ, ଡୋଟି ଆଉ ଟିକେ ନରମ ଲାଗୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଡୋଟିରେ ବହୁତ ସୁନ୍ଦର ଲେୟର୍ସ ଆସିଛି। ବର୍ତ୍ତମାନ ହାତରେ ଏହିପରି ହାଲକା ଟିକେ ପ୍ରେସ୍ କରିନେବା। ଛୁରୀରେ ଏହିପରି ସମାନ ଭାଗରେ କାଟି ନେବା। ଗୋଟେ ଉପରେ ଗୋଟେ ରଖି ଏହିପରି ହାଲକା ଟିକେ ପ୍ରେସ୍ କରିନେବା। ଫ୍ରେଣ୍ଡସ୍, ଏହି ପ୍ରୋସେସଟିକୁ ଗୋଟେ କିମ୍ବା ଦୁଇଥର ଫଲୋ କରିବେ, ଯାହାଦ୍ୱାରା ବାଲୁସାହି ସବୁରେ ବହୁତ ସୁନ୍ଦର ଲେୟର୍ସ ଆସିବ। ଏହିପରି ପ୍ରେସ୍ କରିବା ପରେ ସମାନ ଭାବରେ ଛୋଟ ଛୋଟ ସାଇଜରେ କାଟି ନେବା। ଫ୍ରେଣ୍ଡସ୍, ଖଣ୍ଡେ ଡୋକୁ ନେଇ ଏହିପରି ହାତ ସାହାଯ୍ୟରେ ଗୋଲିଆ ସେପ୍ରେ ଗଢ଼ି ନେବା ଓ ମଝି ଭାଗରେ ହାତରେ ଏହିପରି ପ୍ରେସ୍ କରି ହୋଲ୍ ଟାଇପ୍ର କରିନେବା। ଦେଖନ୍ତୁ, ଏହିପରି ସବୁକୁ ଗଢ଼ି ନେଇଛି। ଏଠି ମୁଁ ତେଲକୁ ଲୋରୁ ମିଡ଼ିୟମ୍ ହିଟ୍ରେ ଗରମ କରି ନେଇଛି। ଗୋଟେ ଗୋଟେ କରି ବାଲୁସାହି ସବୁକୁ ତେଲରେ ଦେଇଦେବା। ଅଧିକା ତେଲଟି ଗରମ ଥିବା ଦ୍ୱାରା ଉପର ଭାଗଟି ପୋଡ଼ିଯିବ ଓ ଭିତରେ କଞ୍ଚା ରହିଯିବ, ତ ସବୁବେଳେ ଲୋରୁ ମିଡ଼ିୟମ୍ ହିଟ୍ରେ ହିଁ ତେଲକୁ ରଖିବେ। କିଛି ସମୟ ପରେ ଦେଖନ୍ତୁ, ବାଲୁସାହି ସବୁ ତେଲରେ ଭାସିବାକୁ ଷ୍ଟାର୍ଟ କରିସାରିଲାଣି। ଏହିପରି ହାଲକା ଟିକେ ଚଲାଉଥିବା।
କିଛି ସମୟ ପରେ ଦେଖନ୍ତୁ, ବାଲୁସାହି ସବୁ କ୍ରିସ୍ପି ଓ ବାଦାମୀ ରଙ୍ଗର ହେଇସାରିଲାଣି। ବର୍ତ୍ତମାନ ବାଲୁସାହି ସବୁକୁ କାଢ଼ି ଗରମ ଗରମ ଚିନି ଶିରାରେ ଦେଇଦେବା। ବର୍ତ୍ତମାନ ବାଲୁସାହି ସବୁକୁ ଚିନି ଶିରାରେ ପ୍ରାୟ 3ରୁ 4 ମିନିଟ୍ ପାଇଁ ଭିଜାଇ ରଖିବା, ଯାହାଦ୍ୱାରା ଭଲ ଭାବରେ ଚିନି ଶିରା ବାଲୁସାହି ଦେହରେ ଭେଦି ପାରିବ। ମିଠା ଖାଇବା ପାଇଁ ମନ ହେଲେ ଆପଣମାନେ ଖୁବ୍ କମ୍ ସମୟରେ ଏହି ମିଠାଟିକୁ ଘରେ ହିଁ ବନାଇ ପାରିବେ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅଟା ତିଆରି ବାଲୁସାହି ଆମର ରେଡ଼ି ହୋଇଯାଇଛି। ଦେଖନ୍ତୁ, ଆପଣମାନଙ୍କୁ ଭାଙ୍ଗି ଦେଖାଉଛି, ବହୁତ ହି ସୁନ୍ଦର କ୍ରିସ୍ପି ହୋଇଛି। ଉପର ଭାଗ କ୍ରିସ୍ପି ଓ ଭିତରେ ଦେଖନ୍ତୁ ବହୁତ ହି ଜୁସି ଲାଗୁଛି। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ରହୁଛି, ନମସ୍କାର।